ମଣିଷ ସାମାନ୍ୟ କଥାରେ ସର୍ବଦା ଜାତି ଉଠେଇଥାଏ, କିନ୍ତୁ ଗୋଟେ କଥା ବୁଝିପାରୁନି, ହସ୍ପିଟାଲରେ ରକ୍ତ ନେଲା ବେଳେ ଜାତି କାହିଁ ଭୁଲି ଯାଇଥାଏ?
You show up thirsty, staring at me like I can do something for you.
Hi my cute cute friends, good evening, welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ଦେଖୁଛନ୍ତି ଏବେ ନୂଆ କରି, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ନୂଆ ଟିକେ କଷ୍ଟ କରି ଲାଇକ୍ଟେ କରିଦେବେ। ଆଉ ଆପଣଙ୍କ ଇଚ୍ଛା, ଯଦି ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଇଭିନିଂରେ ମୁଁ କୁଆଡ଼େ ବାହାରିଛି ଆଉ ଅଂଶୁ ବି କୁଆଡ଼େ ବାହାରିଛି, ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର ଭିଡ଼ିଓକୁ। ଓକେ, ତ ସାଙ୍ଗମାନେ, ମୁଁ ଏବେ ହାଟକୁ ଆସିଯାଇଛି। ଆଜି ଦିନରେ ମାଛ ହେଇନି ନା, ସେଥିପାଇଁ ମୋତେ ଏଇ ପୋହଳାରୁ ଦେବେ ଅଧ କିଲୋ। ମୋର ବାଛି ଦେବେ, କାଟି। ଦେଖନ୍ତୁ କେତେ ପ୍ରକାରିଆ ମାଛ। ଖାଲି ପାଖରେ ପଇସା ଥିବା ଦରକାର, ଯେତେ ପ୍ରକାର ଭେରାଇଟି ମାଛ ନେଇକି ଖାଇପାରିବ। ଚିଙ୍ଗୁଡ଼ି କେତେ ଅଛି?
ଚିଙ୍ଗୁଡ଼ି 250 60 ଟଙ୍କା। ତମକୁ ଦେଇନି ବା।
ନିଅ। ଏବେ ଟିକେ ଯିବା, ଅଂଶୁର କିଣିବାର ଅଛି କିଛି ଜିନିଷ। ଦେଖନ୍ତୁ ମୁଁ କ'ଣ କିଣୁଛି ସବୁ। ଆଳୁ କେତେ? ଆଳୁ କେତେ? 1.5 କିଲୋକୁ 100। ସାଙ୍ଗମାନେ, ଅଂଶୁ ପାଇଁ ହ୍ୱାଇଟ୍ କଲର୍ ପ୍ୟାଣ୍ଟ କିଣା ହେଲା। ସଟରଡେ ୟୁନିଫର୍ମ ତାର ଏଇଟା ଫୁଲ୍ ପ୍ୟାଣ୍ଟ। ଧଳା ଜୋତା ଦେଖାଅ ଭାଇନା, ଧଳା ଜୋତା।
ଦେଖ, ଦେଖିଲେ।
କଲ୍ ମାରିଥିବେ କି? ଆଚ୍ଛା, ମୁଁ ତାଙ୍କୁ କହୁଛି, ସିଏ ମୋତେ କଲ୍ ମାରିଦେଲେ ଚଳିବ। ହଁ, ଏଇଠି ଆସିଲା। କେତେ ସିଏ ଆସିଲା? ଏଇଠି 455 ଆସିଲା ଆଉ।
ଫ୍ରେଣ୍ଡସ୍, ମୁଁ ଏବେ ମାଛ ଧୋଇକି ହଳଦୀ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଏବେ ଭାଜିବା ପାଇଁ କରେଇ ତାତିଗଲାଣି, ତେଲ ତାତିଗଲାଣି। ତ ଦେଖନ୍ତୁ, ଅଧ କେଜି ମାତ୍ର ତିନିଟା ଉଠିଲା, କିନ୍ତୁ ଆମ ମା ପୁଅକୁ ଠିକ୍ ହେବ। ଆଉ ଗୋଟେ ମୋତେ ଏକ୍ସଟ୍ରା ମାଛ ଦେଇଛି। ଏଇଟା କ'ଣ ଖୋକଲି ମାଛ ନା କୋକଲି ମାଛ ହେଲା, ଖାରପାଣିଆ ଯାହାକୁ କହନ୍ତି, କୋକଲି ମାଛ। ଆଉ ଏଗୁଡ଼ା ତ ଟିକେ ହାଇ କରିଦେବା। ହେଇନି, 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 ହେଇନି। ହେବାକୁ ଦେବା, ହେବାକୁ ଦେବା। ଭଜା ଖାଇବି କି ତରକାରୀ କରିବି ମୁଁ ଭାବିପାରୁନି, କାରଣ 9:30 ରାତି ହେଲାଣି। ସେପଟେ କିଣାକିଣି କରିକି ସବୁ ପ୍ୟାଣ୍ଟ ଜୋତା ଆସିଲା ବେଳକୁ ଲେଟ୍ ହେଇଗଲା। ତ କ'ଣ କରିବା ମୁଁ ଜାଣିପାରୁନି। ତରକାରୀ କରିଦେବା, ଗରମ ଭାତକୁ ତରକାରୀ। ଓକେ ଫ୍ରେଣ୍ଡ, ଆପଣମାନେ ତ ଜାଣିଥିବେ ରେସିପି, ଆଉ କ'ଣ ଦେଖେଇବି? ମାଛ ତରକାରୀ କରିଥିଲି, ମୁଁ ଆପଣଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ଖାଇବା ପାଇଁ ଯାଉଛି। ଆଉ ଦେଖନ୍ତୁ, ମାଛ ଆଣିଥିଲି, ପୋହଳା ମାଛ, ତ ସୋରିଷ ମସଲା ଝୋଳ ଦେଇ କରିଦେଇଛି। ରେସିପି ଆଉ ଦେଖେଇଲିନି ଏଥିପାଇଁ କି ସମସ୍ତେ ତ ଜାଣିଛନ୍ତି, ଆଉ ଦେଖେଇବି କ'ଣ? ତାପରେ ଭାତ ଆଉ ଆମ୍ବ, ଆଉ କିଛି ମୁଁ କରିନି। ଆମ୍ବ ଯେପର୍ଯ୍ୟନ୍ତ ଅଛି, ସିଜିନ୍ ଅନୁସାରେ ଚାଲିଥାଉ। ଏଇନା ଆମ୍ବ ଖିଆ ହେଉଥିବ। ଓକେ ସାଙ୍ଗମାନେ, ମୁଁ ତ ଖାଉଛି, ଆପଣମାନେ ଯାଆନ୍ତୁ ଖାଇବେ। ତ ମୁଁ ଖାଇସାରିକି କିଛି ନେଇକି ବାହାରେ ଦେଇ ଆସିବି ବିଲେଇମାନଙ୍କୁ, କାରଣ ଏଠି କୁକୁର ନାହାନ୍ତି। ତ ଆପଣମାନେ ବି ଅନ୍ୟଶ୍ରୀ ନଷ୍ଟ ନ କରି ଡଷ୍ଟବିନ୍ରେ ନ ପକାଇ ବାହାରେ ଦିଅନ୍ତୁ। ମୁଁ ରହୁଛି ସାଙ୍ଗ, ବାଏ ବାଏ।